Hello everyone, welcome back your favourite YouTube channel Plus Two Pro Prex। ଆଜି ଆମେ ଏହି ଭିଡ଼ିଓଟିରେ +2 second year arts, commerce, science, ଯେଉଁଟାକି କମ୍ପଲସରି ସବଜେକ୍ଟ ML ଓଡ଼ିଆର ଦ୍ୱିତୀୟ ଏକକ ବା ୟୁନିଟ୍ 2ର ପଦ୍ୟ ବିଭାଗର ଆମେ ଗୋଟେ ଦେଖିବା ବନ୍ଦୀର ବିରହ ବ୍ୟଥା, ଯାହାର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ଏହି ପାଠଟିରେ ଆମେ କିଛି short type question and long type question answer discussion କରିବା। ଯଦି ପ୍ରଥମ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନ କରି ଷ୍ଟାର୍ଟ କରିନେବା। ପ୍ରଥମ କ୍ୱେଶ୍ଚିନ୍ ହେଲା, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବର ଶବ୍ଦର ଅର୍ଥ କ'ଣ? ମାନେ ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବର ଶବ୍ଦର ଅର୍ଥ ପଚରାଯାଇଛି। ତ ଅପସନ୍ ରହିଲା ଲୁଗା, ଚାନ୍ଦୁଆ, ଆକାଶ, ସୂର୍ଯ୍ୟ। ତ ସଠିକ୍ ଆନ୍ସର୍ କ'ଣ ହୋଇଯିବ? ଅପସନ୍ 3, BT 3, ଯେଉଁଟାକି ଆପଣଙ୍କର ଆକାଶ ସଠିକ୍ ଆନ୍ସର୍। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସୂର୍ଯ୍ୟାସ୍ତ ସମୟରେ ଗଛଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରୁଛନ୍ତି? ମାନେ ସୂର୍ଯ୍ୟାସ୍ତ ସମୟ ହୋଇଥିବାରୁ, ମାନେ ସୂର୍ଯ୍ୟର ଆଲୋକ ଅପୋଜିଟ୍ ସାଇଡ଼୍ରେ ପଡ଼ିବାରୁ ତାର ଗଛର ଛାଇ ଗୁଡ଼ାକ ଲମ୍ବି ଯାଇଛି, ତାହାକୁ କବି କ'ଣ କଳ୍ପନା କରିଛନ୍ତି? ତ ଅପସନ୍ ରହିଲା, ଗଛମାନେ ଅନ୍ଧକାରକୁ ଜାବୁଡ଼ି ଧରିଛନ୍ତି, ନା ଗଛମାନେ ସୂର୍ଯ୍ୟଙ୍କୁ ପାଦରେ ପ୍ରଣାମ କରୁଛନ୍ତି, ନା ଗଛମାନେ ଗର୍ବରେ ଫୁଲି ଉଠିଛନ୍ତି, ନା ପରାଧୀନତା ପରି ଅନ୍ଧକାର ବ୍ୟାପି ଯାଉଛି। ପରାଧୀନତା ପରି ଅନ୍ଧକାର ବ୍ୟାପି ଯାଉଛି। ତ ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହୋଇଯିବ ନା ଗଛମାନେ ସୂର୍ଯ୍ୟଙ୍କୁ ପାଦରେ ପ୍ରଣାମ କରୁଛନ୍ତି। ଅପସନ୍ BT 2 ହୋଇଯିବ ସଠିକ୍ ଆନ୍ସର୍। ସେଭଳି ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି ନା ଅପସନ୍ ରହିଲା ପତି ପତ୍ନୀର କଳହ, ପ୍ରେମ ସ୍ପଷ୍ଟ ଗିରି, ନାୟକ ନାୟିକାର ମିଳନ, ପ୍ରେମିକର ଉତ୍ସନା। ତ ସଠିକ୍ ଆନ୍ସର୍ ଆପଣଙ୍କର ହୋଇଯିବ ଅପସନ୍ BT 2, ଯେଉଁଟାକି ପ୍ରେମ ଅସ୍ପଷ୍ଟ ଗିରି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ମାନେ ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ଶୀଘ୍ର ଫେରିଆସିବ, ନା ଆଉ ଫେରିବନି, ବିରହ ଅବିସମ୍ବାଦିତ, ଫେରିବାର ବିଳମ୍ବ ହେବ। ତ ସଠିକ୍ ଆନ୍ସର୍ ଆପଣଙ୍କର ହୋଇଯିବ ଅପସନ୍ I, ଯେଉଁଟା BT 1, ଶୀଘ୍ର ଫେରିଆସିବ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ ନା ଆପଣଙ୍କର ଅପସନ୍ ରହିଲା ପ୍ରେମିକର ଲାସ୍ୟ, ପ୍ରେମିକର ସ୍ୱୀକୃତି, ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା, ପ୍ରେମିକର ଅହଙ୍କାର। ତ ସଠିକ୍ ଆନ୍ସର୍ ହୋଇଯିବ ଆପଣଙ୍କର ଅପସନ୍ BT 3, ଯେଉଁଟାକି ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ମାନେ ବନ୍ଦୀ ଗୋପବନ୍ଧୁ ଦାସ ଯେତେବେଳେ ବନ୍ଦୀ ହୋଇଥିଲେ, ତାଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା ନା ଅନ୍ୟ ଜଣେ ବନ୍ଦୀ ପ୍ରତି ଅତ୍ୟାଚାର, ନା ସନ୍ଧ୍ୟାର ବିରହ ଦୃଶ୍ୟ, ଅସ୍ତକାଳୀନ ସୂର୍ଯ୍ୟର ସ୍ନିଗ୍ଧ କିରଣ, ନୀଡ଼ ବାହୁଡ଼ା ପକ୍ଷୀମାନଙ୍କର ଆଗମ ଦୃଶ୍ୟ। ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର BT 3, option BT 3 ହୋଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଅସ୍ତକାଳୀନ ସୂର୍ଯ୍ୟର ସ୍ନିଗ୍ଧ କିରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ପ୍ରଣୟ ପୀୟୂଷରେ କ'ଣ ମିଶିଛି? ତ ପ୍ରଣୟ ପୀୟୂଷରେ କ'ଣ ମିଶିଛି ନା ମିଳନ ଅମୃତ, ବିରହର ବିଷ, ପ୍ରତିକ୍ରିୟାର ହଳାହଳ, ନିର୍ଯାତନାର କୁଟିଳତା। ତ ସଠିକ୍ ଆନ୍ସର୍ ହୋଇଯିବ ବିରହର ବିଷ ମିଶିଛି, ଅପସନ୍ BT 2, ଯେଉଁଟାକି ବିରହର ବିଷ ସଠିକ୍ ଆନ୍ସର୍ ହୋଇଯିବ। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ରହିଲା, କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରୁଛନ୍ତି? ମାନେ କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି ନା ଅପସନ୍ ଆପଣଙ୍କର ରହିଲା, ଜେଲ୍ ଭିତରେ ରହିଲେ, ମୁକ୍ତି ପାଇଗଲେ, ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ, ସିପାହୀ ତାଙ୍କୁ ଜେଲ୍ ଭିତରେ ଆବଦ୍ଧ ନ କଲେ। ତ ସଠିକ୍ ଆନ୍ସର୍ ଆପଣଙ୍କୁ କ'ଣ ହୋଇଯିବ ନା ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ, ଯେଉଁଟାକି ଅପସନ୍ BT 3 ଆପଣଙ୍କର ସଠିକ୍ ଆନ୍ସର୍ ହୋଇଯିବ। BT 3, ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଗୋପବନ୍ଧୁଙ୍କ ଅବରୋଧ ସମୟ କ'ଣ ଥିଲା? ମାନେ ଗୋପବନ୍ଧୁଙ୍କ ଅବରୋଧ ସମୟ କ'ଣ ଥିଲା? ସକାଳ, ନା ମଧ୍ୟାହ୍ନ, ନା ଗୋଧୂଳି କାଳ, ନା ରାତ୍ରି?
ନା ସଠିକ୍ ଆନ୍ସର୍ ଆପଣଙ୍କର ହୋଇଯିବ ଅପସନ୍ ବିଟି 3, ଯେଉଁଟାକି ଆପଣଙ୍କର ଗୋଧୂଳି କାଳ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଯମଦୂତ ବୋଲି କବି କାହାକୁ କହିଛନ୍ତି? ମାନେ ଯମଦୂତ ବୋଲି କବି କାହାକୁ କହିଛନ୍ତି? ତ ଆପଣଙ୍କର ଅପସନ୍ ରହିଲା ଜେଲର ସିପାହୀ, ସହବନ୍ଦୀଙ୍କୁ, ଇଂରେଜ ଶାସକଙ୍କୁ, ଗଡ଼ଜାତ ରାଜାଙ୍କୁ। ତ ସଠିକ୍ ଆନ୍ସର୍ କ'ଣ ହୋଇଯିବ ନା ଜେଲର ସିପାହୀକୁ କବି ଯମଦୂତ ବୋଲି କହିଛନ୍ତି। ଜେଲର ସିପାହୀ ବିଟି ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଜେଲର ସିପାହୀଙ୍କୁ କବି ଯମଦୂତ ବୋଲି କହିଛନ୍ତି ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଲଙ୍ଗ କ୍ୱେଶ୍ଚିନ୍ ଗୋଟେ, ଯେଉଁଟାକି ବନ୍ଦୀର ବିରହ ବ୍ୟଥାର ଯେକୌଣସି ଲଙ୍ଗ କ୍ୱେଶ୍ଚିନ୍ ଯଦି ଏକ୍ଜାମ୍ରେ ଆସେ, ଆପଣମାନେ ଏଇ ଲଙ୍ଗ କ୍ୱେଶ୍ଚିନ୍ଟି ଯଦି ଲେଖିଦେଉଛନ୍ତି, ତାହେଲେ ଆପଣଙ୍କୁ ଫୁଲ୍ ଫୁଲ୍ ମାର୍କ ପାଇପାରିବେ। ତେଣୁ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିଲେ ଆପଣ ପାଠଟି ବୁଝିପାରିବେ ଏବଂ ଏକ୍ଜାମ୍ରେ ଅଧିକ ମାର୍କ ସ୍କୋର କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କବି ହେଉଛି ଦିଗଦର୍ଶୀ ତଥା ତ୍ରିକାଳଦର୍ଶୀ। ବନ୍ଦୀର ବିରହବ୍ୟଥା କବିତାର ସାରମର୍ମ ନିଜ ଭାଷାରେ ଲେଖ। ପ୍ରଶ୍ନଟା କ'ଣ ନା ବନ୍ଦୀର ବିରହ ବ୍ୟଥା କବିତାର ସାରମର୍ମ ନିଜ ଭାଷାରେ ଲେଖ। ତ ଫାଷ୍ଟ ଷ୍ଟାର୍ଟ କରିବି କ'ଣ ନା କବି ପରିଚୟ, କବିଙ୍କ ବିଷୟରେ ଫାଷ୍ଟ ଷ୍ଟାର୍ଟ କରିବି। ତ ଫାଷ୍ଟ ଲେଖିବି, କବି ହେଉଛି ଦିଗ୍ଦର୍ଶୀ ତଥା ତ୍ରିକାଳଦର୍ଶୀ। ହୃଦୟ ତାଙ୍କର ପ୍ରଶସ୍ତ, ମନ ତାଙ୍କର ଉଦାର, ସଂକୀର୍ଣ୍ଣତା ତାଙ୍କର ମନରେ ନଥାଏ। ସେ ପଙ୍କର ପଦ୍ମ ଫୁଟାଇଥାଏ। ସେଇ ଜଣେ ଦରଦୀ କବି ଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ସେ ଓଡ଼ିଆ ଜାତିର ଚିରବନ୍ଦ୍ୟ ଓ ନମସ୍ୟ। ତାଙ୍କର ଜୀବନ ଏକ ସ୍ୱଚ୍ଛ ପବିତ୍ର ଜଳଧାରା। ତ୍ୟାଗ ପ୍ରେମରେ ସେ ଏକ ବଳିଷ୍ଠ ପ୍ରବୃତ୍ତି। ଆଦର୍ଶମୟ ବ୍ୟକ୍ତିତ୍ୱର ସେ ଏକ ଜ୍ୱଳନ୍ତ ଅଗ୍ନିଶିଖା। ଏ ଜାତିର ଅନିର୍ବାଣ ମହାଦୀପ। ତାଙ୍କର ଜୀବନ ତ୍ୟାଗ, ପ୍ରେମ, ଅଶ୍ରୁ, କାରୁଣ୍ୟ ମହାକାବ୍ୟ। ଦୟା, ପ୍ରେମ ଓ ଅନୁକମ୍ପାର ସେ ମୂର୍ତ୍ତମନ୍ତ ବିଗ୍ରହ। ମାନବିକତାର ସେ ମହଦ୍ଭୂତି। ହୃଦୟ ତାଙ୍କର ନବନୀତ କମଳ। ଦୁଃଖୀଙ୍କ ଦୁଃଖରେ ସେ ତାଙ୍କର ହୃଦୟ ବିଚଳିତ। ବନ୍ଦୀର ବିରହ ବ୍ୟଥା କବିତାଟି ଗୋପବନ୍ଧୁ ଦାସଙ୍କ ଦ୍ୱାରା ଲିଖିତ। ଉକ୍ତ କବିତାଟି କାରା କବିତାର ଅଂଶବିଶେଷ? ବନ୍ଦୀର ବିରହ ବ୍ୟଥା କବିତାଟି କେଉଁ କେଉଁ କବିତାର ଅଂଶବିଶେଷ ନା କାରା କବିତାର ଅଂଶବିଶେଷ? ଏଇଟା ସର୍ଟ କ୍ୱେଶ୍ଚିନ୍ରେ ମଧ୍ୟ ଆସିପାରେ। କବି ଶ୍ରୀ ଦାସ ହଜାରିବାଗ ଜେଲରେ ଥିବାବେଳେ ଉକ୍ତ କବିତାଟିକୁ ରଚନା କରିଥିଲେ। ଯେତେବେଳେ ଗୋପବନ୍ଧୁ ଦାସ ହଜାରିବାଗ ଜେଲରେ ବନ୍ଦୀ ହୋଇଥିଲେ, ସେତେବେଳେ ସେ ଏ ପାଠଟିକୁ ଲେଖିଥିଲେ, ଯେଉଁଟାକି କ'ଣ ନା ବନ୍ଦୀର ବିରହ ବ୍ୟଥା। କବି ବନ୍ଦୀ ହୋଇ ହଜାରିବାଗ ଜେଲରେ ଥାଆନ୍ତି। ମଧୁର ବସନ୍ତ ସମୟ ଆସିଛି। ତପନ ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗରେ ଅସ୍ତ ହୋଇଯାଉଛନ୍ତି। ପଶ୍ଚିମ ଦିଗ ରକ୍ତବର୍ଣ୍ଣରେ ରଞ୍ଜିତ ହୋଇଥାଏ। ପୂର୍ବ ଦିଗରେ ଚନ୍ଦ୍ରମା ନାନା ରଙ୍ଗରେ ଅମ୍ବରକୁ ଆଚ୍ଛାଦିତ କରିଥାଏ। ପକ୍ଷୀମାନେ ଦଳ ଦଳ ହୋଇ କରୁଣ ଗାନ କରି ଗୀତ ଗାଇ ନୀଡ଼କୁ ଉଡ଼ି ଯାଉଥାନ୍ତି। ତରୁଗିରି ଛାୟା ବିସ୍ତାରିତ ହେଉଥାଏ, ଯେପରି ଏହି ଛାୟା ଅସ୍ତାଚଳ ସୂର୍ଯ୍ୟକୁ ପ୍ରଣାମ କରିଚାଲିଛି। ସୂର୍ଯ୍ୟଙ୍କର ଚକଚକ କିରଣ ତାଙ୍କ ଉପରେ ପଡ଼ିଥାଏ। କବି ଦୃଷ୍ଟି ଭିନ୍ନ, ସତେ ଯେପରି ଗଛ ଉପରେ ସୂର୍ଯ୍ୟ ହେମବରଣୀ ପାଟ ପିନ୍ଧାଇ ଦେଇଛନ୍ତି। ରାଜା ଯେପରି ତାଙ୍କର ବିଶ୍ୱସ୍ତ ଭୃତ୍ୟ ମୁଣ୍ଡରେ ମୁକୁଟ ବାନ୍ଧି ଦେଇଥାଏ, ଅନୁରୂପ ଭାବରେ ସୂର୍ଯ୍ୟ ତାଙ୍କର ଅପରୂପ କିରଣକୁ ପାଦ ପଙ୍କ ଉପରେ ଢାଳି ଦେଇଥାନ୍ତି। ଅସ୍ତକାଳୀନ ସୂର୍ଯ୍ୟ ଉଚ୍ଚ ଆସନରେ ବସି ହସୁଥାନ୍ତି। ପ୍ରାଚୀ ଦିଗରେ ସେଇ ମୁହଁଟି ଖୁବ୍ ସୁନ୍ଦର ଦେଖାଯାଇଥାଏ। ଚାରିଆଡ଼େ ସ୍ନେହ ଆଦରର ଛବି ଖେଳାଇ ସୂର୍ଯ୍ୟ ପୃଥିବୀ ଓ ପୃଥିବୀବାସୀକି କହିଯାନ୍ତି, ଅଚିରେ ଫେରିବି ଧନ, ନୁହଁ କାତର। ସୂର୍ଯ୍ୟ ଓ ପୃଥିବୀର ପ୍ରେମ ଅତ୍ୟନ୍ତ ନିବିଡ଼। ସୂର୍ଯ୍ୟଙ୍କ ବିଦାୟ ପରେ ବିରହ ପାପ ପୃଥିବୀର ମନୋଭାବକୁ ଗୋପବନ୍ଧୁ ମାନବୀୟ ଦୃଷ୍ଟିକୁ ଉପସ୍ଥାପନ କରିଛନ୍ତି। ପ୍ରାଚୀର କପାଳ ସ୍ନେହରେ ଭରି ଯାଇଥାଏ, କିନ୍ତୁ ତାର ମଧ୍ୟରେ ବିରହ ଦୃଶ୍ୟ କାଳିମା ପ୍ରସ୍ଫୁଟିତ ହୋଇଥାଏ। କବିଙ୍କ ଭାଷାରେ, ଅନୁରଙ୍ଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କପୋଳେ, ତା ମଧ୍ୟେ କିନ୍ତୁ ବିରହ ଦୁଃଖ କାଳିମା ଦୋଳେ। ଆଉ କ'ଣ ରହିଲା ନା କବିଙ୍କର ଲୀଳାୟିତ ଗତିରେ ଗୁରୁ ବିଷାଦ ରେଖା ଭରି ରହିଥିଲା।
ତାହା କେବଳ ଅନୁଭବୀ ନେତ୍ରେ ହିଁ ଅନୁଭବ କରିପାରିଥାଏ। ଏହି ଜଗତ ପ୍ରୀତିର ଫାଶରେ ବନ୍ଧା ହୋଇଥାଏ। ପ୍ରିୟଜନର ବିରହରେ କେତେ ଯେ ଦୁଃଖ ଭୋଗ କରିହୁଏ, ତାହା କଳ୍ପନା ବାହାରେ। କବି ମଧ୍ୟ ସେ ଦୁଃଖରେ ମ୍ରିୟମାଣ ହୋଇ ପଡ଼ିଛନ୍ତି। ପ୍ରିୟଜନଙ୍କୁ ଛାଡ଼ି କବି ବହୁତ ଦୂରରେ ଅଛନ୍ତି। ପଲକେ ପଲକେ ତାଙ୍କ କଥା କବିଙ୍କ ମନେ ପଡ଼ିଯାଇଛି। ତାଙ୍କ ଭାଷାରେ, ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟଥା, ପଲକେ ପଲକେ ପଡ଼ଇ ମନେ କେତେ କି କଥା। କବି କାରାଗାରରେ ବନ୍ଦୀ ହୋଇଛନ୍ତି। ପ୍ରକୃତିର ଦୃଶ୍ୟ ସହିତ କବିଙ୍କ ଦୃଶ୍ୟ ସମାନ ହୋଇଛି। ସେ ସିପାହୀକୁ କହିଛନ୍ତି, ଟିକିଏ ରହିଯାଅ ସିପାହୀ, ତମେ ଚାବି ଦିଅ ନାହିଁ। କିଛି ସମୟ ବାହାରେ ରହି ମୁଁ ପ୍ରଣୟ ପ୍ରଭାବକୁ ଦେଖିବାକୁ ଚାହୁଁଛି। ପ୍ରଣୟ ପୀୟୂଷରେ ଭରି ରହିଛି ବିରହ ରୂପକ ବିଷ। ଏହା ହେଉଛି ବିଶ୍ୱବାସୀଙ୍କ ପ୍ରତି ବିଚିତ୍ର ବିଧି ଓ ଆଶୀର୍ବାଦ। ସୁନ୍ଦର ସରୋଜର ଚରଣ ଅହି ସହିତ ଜଡ଼ିତ ଥାଏ, କିନ୍ତୁ ତାର ବିପରୀତ ରହସ୍ୟକୁ କେହି କହିପାରିବେ ନାହିଁ। କବି ପ୍ରିୟଜନ ଓ ପ୍ରିୟ ସ୍ଥାନକୁ ଛାଡ଼ି ହଜାରିବାଗ ଜେଲରେ ବନ୍ଦୀ ହୋଇଛନ୍ତି। କବି କାହାକୁ ନା ତାଙ୍କ ପ୍ରିୟଜନ ପ୍ରିୟ ସ୍ଥାନକୁ ଛାଡ଼ି କେଉଁଠି ବନ୍ଦୀ ହୋଇଛନ୍ତି ନା ହଜାରିବାଗ ଜେଲରେ ବନ୍ଦୀ ହୋଇଛନ୍ତି। ବିରହ ରୂପକ ବିଷମ ବିଷରେ ତାଙ୍କ ମନ ପ୍ରାଣ ଘାରି ହୋଇଥାଏ। ବିଶ୍ୱ ପ୍ରକୃତ ସହିତ ତାଙ୍କର ଦୁଃଖ ଜଡ଼ିତ, ତେଣୁ ତାପିତ ଅନ୍ତରରେ କ୍ଷଣ ସାନ୍ତ୍ୱନା ହିଁ ଉପୁଜିଥାଏ। କବିଙ୍କ ଭାଷାରେ କ'ଣ ନା, ବିଶ୍ୱ ପ୍ରକୃତିରେ ଦେଖିଲେ ସମହୃଦ ବେଦନା, ତାପିତ ଅନ୍ତରେ ଆସିବ ଅବା କ୍ଷଣେ ସାନ୍ତ୍ୱନା। ତ କବି କହିଛନ୍ତି, ସିପାହୀକୁ ଜୁଲମ କରିବା ପାଇଁ ମନା କରିଛନ୍ତି, କିଛି ସମୟ ରହିଯିବା ପାଇଁ କହୁଛନ୍ତି। ଗୋଧୂଳି ସମୟ ପ୍ରାକୃତିକ ବିଭାକୁ ସେ ଅନୁଭବ କରିବା ପାଇଁ ଚାହିଁଛନ୍ତି। ରତ ରତ ହୋଇ ଅସ୍ତାଚଳ ରବି ପଶ୍ଚିମ ଆକାଶେ ବୁଡ଼ି ଯାଉଛନ୍ତି। କବି ଆଉ କିଛି ସମୟରେ ବୁଲି କାରା ପ୍ରାଙ୍ଗଣରେ ସେହି ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ମନ ବଳାଇଛନ୍ତି। କିନ୍ତୁ ସିପାହୀ ହେଉଛି ଯମଦୂତ। କିଏ ଯମଦୂତ ବୋଲି କବି କହିଛନ୍ତି ନା ସିପାହୀ ହେଉଛି ଯମଦୂତ। ତା ମନରେ ହୃଦୟ କରୁଣା ନାହିଁ, ତାର ମନରେ ହୃଦୟ କରୁଣା ନାହିଁ। ସେ ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ବିଭା ବୁଝିପାରିବ ନାହିଁ। କବିଙ୍କ ଭାଷାରେ କବି କ'ଣ କହିଛନ୍ତି ନା, ଯମଦୂତ ହୃଦୟ କରୁଣା କାହିଁ ବସିବ ତଳେ, ଅଧିକ ନ କହି ମର୍ଯ୍ୟାଦା ଜଗି ବସିବି ବିଳେ। ତ କବି ଉତ୍କଳମଣି ଗୋପବନ୍ଧୁ ଦାସ ବ୍ୟକ୍ତିଗତ ବିରହ ସହିତ ପ୍ରକୃତିର ବିରହକୁ ଉକ୍ତ କବିତାରେ ଜୀବନ୍ତ ଶ୍ରୀ ଲାଭ କରିଛି। ତ ଏ ଭିଡ଼ିଓଟିରେ ଆମେ ବନ୍ଦୀର ବିରହ ବ୍ୟଥା, ଯେଉଁଟାକି ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ, ଆମେ ଏହାର short type question and long type question answer discussion କଲେ। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଯଦି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଅଧିକ ଅଧିକ ମାତ୍ରାରେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ମୋଟିଭେସନ୍ ମିଳିଥାଏ ଯେ ଅନ୍ୟ କ'ଣ ଭିଡ଼ିଓ ବନାଇବା ପାଇଁ। ରହୁଛି, thank you for watching this video.